ଆସିବା କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ। ପରୀ ହତ୍ୟାକାଣ୍ଡ କୁ ନେଇ ବିଜେପି ପକ୍ଷରୁ ପଦଯାତ୍ରା। ପରୀ ହତ୍ୟାକାଣ୍ଡ କୁ ନେଇ ବିଜେପି ପକ୍ଷରୁ ପଦଯାତ୍ରା। ନିରୀହ ନିଷ୍ପାପ ଶିଶୁ ପରୀ ହତ୍ୟା ଘଟଣାକୁ ନେଇ ଜଗତସିଂହପୁର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ନେତୃତ୍ୱରେ ଏହି ପଦଯାତ୍ରା ଜଗତସିଂହପୁର ପୌରାଞ୍ଚଳ ଗାନ୍ଧୀ ଛକଠାରୁ ବାହାରି ବଜାର ପରିକ୍ରମା କରିଥିଲା। ଏହି ପଦଯାତ୍ରାରେ ପୂର୍ବତନ ଜିଲ୍ଲା ସଭାପତି ଉପେନ୍ଦ୍ର ବିଶ୍ୱାଳ, ବିଜେପି ମହିଳା ସେଲ୍ ଅଧ୍ୟକ୍ଷା କ୍ରିଷ୍ଣା ମହାନ୍ତି, ଜିଲ୍ଲା ସମ୍ପାଦକ ଜଗନ୍ନାଥ ଦାସ, ସମ୍ବିତ କୁମାର ବେଉରା, ସୌଭାଗ୍ୟ ମହାନ୍ତି, ସମୀର ରଞ୍ଜନ ନାୟକ, ଅକ୍ଷୟ ପାତ୍ର, ସବିତା ସ୍ୱାଇଁ, ମିଡ଼ିଆ ସେଲ୍ ଅଧ୍ୟକ୍ଷ ଗଣେଶ ପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ପରୀକୁ ନ୍ୟାୟ ଦେବାର ରାଜ୍ୟ ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, JBN TV।
ଭାରତୀୟ ଜନତା ପାର୍ଟି ଯେଉଁ ପରିଚୟ ଅଛି, କ'ଣ
ପରୀକୁ ନ୍ୟାୟ ଦର୍ଶାଇବା ପାଇଁ ଆଜି ଅଲ୍ ଓଡ଼ିଶା ସବୁଠାରେ ଏହି କାର୍ଯ୍ୟକ୍ରମ ପ୍ରତି ନିର୍ବାଚନରେ ହେଉଛି। ପ୍ରତି ରାଲି ଫାଲି କରାହେଇ ପରୀକି ନ୍ୟାୟ ଦେବା ପାଇଁ ଦାବି କରାହେଉଛି ଏବଂ ନ ହେଉଛି ତ ସିବିଆଇ ତଦନ୍ତ କରିବାକୁ କୁହାହେଉଛି। ଯେ ବାରମ୍ବାର ଏହି କାର୍ଯ୍ୟକ୍ରମ, ମହିଳା, ଛୋଟ ଛୋଟ ମହିଳା ଛୁଆଙ୍କୁ ଜୀବନ ନଷ୍ଟ କରାହେଉଛି, ତା ପାଇଁ କୌଣସି ଇନକ୍ୱାରି ହେଉନି, କୌଣସି ଧରା ପଡ଼ୁନାହାନ୍ତି। 2 ବର୍ଷ ଭିତରେ 5323 ପିଲା ନିଖୋଜ ହେଲେଣି, ତା ପାଇଁ କୌଣସି କାର୍ଯ୍ୟକ୍ରମ ନାହିଁ। ଏ ଦୃଷ୍ଟିକୋଣରୁ ସବୁ ଭାରତ, ଓଡ଼ିଶା ସାରା ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏବଂ ଆଜି ବାଲିକୁଦା ଏବଂ ପାରାଦ୍ୱୀପରେ ଏ କାର୍ଯ୍ୟକ୍ରମ ହେଉଛି। ଆମ ଜିଲ୍ଲାରେ ସବୁ ଜାଗାରେ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଅଲ୍ ଓଡ଼ିଶା ସବୁଠି କାର୍ଯ୍ୟକ୍ରମ ଚାଲିଛି। ପରୀକି ନ୍ୟାୟ ଦର୍ଶାଇବା ଆମ ଦାବି ଏବଂ ଆସନ୍ତାକାଲି ଲିଙ୍ଗରାଜ ମନ୍ଦିରରୁ ନୟାଗଡ଼ ପର୍ଯ୍ୟନ୍ତ ଯିବା ପାଇଁ ବ୍ୟବସ୍ଥା କରାହେଉଛି।